ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଶୁଭେନ୍ଦୁଙ୍କୁ ଟାର୍ଗେଟ। ମୋଦି ଦେଲେ କଡ଼ା ନିର୍ଦ୍ଦେଶ, ଦୋଷୀଙ୍କୁ ଧରି 24 ଘଣ୍ଟାରେ କେସ୍ କର କ୍ଲୋଜ୍। ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ନେଇ ସନ୍ଦେହ, 200 ନେତାଙ୍କୁ କୋକୁଆ ଭୟ। ଘରୁ ବାହାରୁ ନାହାନ୍ତି ଜିତିଥିବା ନେତା, ବଙ୍ଗଳାରେ ଉତ୍ପାତ ଆରମ୍ଭ। ଶୁଭେନ୍ଦୁ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ରହିଗଲା ଅଧା। ପିଏକୁ ନିର୍ମମ ହତ୍ୟା ପରେ ଏବେ ସ୍ଥିତି ଅଣାୟତ୍ତ। ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ସଫା କରିଦେଲେ ପିଏକୁ। ସ୍ତ୍ରୀ ସାମ୍ନାକୁ ଆଣିଲେ ସାଂଘାତିକ ସତ, ଶୁଭେନ୍ଦୁଙ୍କୁ ମାରିଛନ୍ତି ବିରାଟ ଗେମ୍ ପ୍ଲାନର। ଝଗଡ଼ା କରିବାକୁ ପିଏକୁ ମନା କରିଥିଲେ ଶୁଭେନ୍ଦୁ। ସନ୍ଧ୍ୟାରେ ବୁଝାଇଲେ, ଯିବା ବାଟରେ ଅଷ୍ଟ୍ରେଲିଆ ବନ୍ଧୁକରେ ଚନ୍ଦ୍ରନାଥଙ୍କୁ ଉଡ଼ାଇଦେଲେ। ବଞ୍ଚିଗଲେ ଶୁଭେନ୍ଦୁ, ଚାଲିଗଲେ ଚନ୍ଦ୍ରକାନ୍ତ ରଥ। ମାରିବାକୁ ହୋଇଥିଲା ଶୁଭେନ୍ଦୁଙ୍କୁ ପ୍ଲାନ୍, ସବୁ ହେଲା ଜଳଜଳ। ଆକ୍ରୋଶମୂଳକ ଭାବେ ଆକ୍ରମଣ କଲେ, 14 ରାଉଣ୍ଡ ଗୁଳି ମାଡ଼ରୁ ଦେହରେ ବାଜିଲା 4, ହେଲେ ପୋଲିସ ହାତରେ ସବୁ ତଥ୍ୟ ଲାଗିଲା। ସାଇଣ୍ଟିଫିକ୍ ଟିମ୍ କରିଲା ଖୁଲାସା, ଗୁଳି ନୁହଁ, ଭାରତର ଅଷ୍ଟ୍ରେଲିଆ ବନ୍ଧୁକରେ ହୋଇଛି ଗୁଳିକାଣ୍ଡ। କେମିତି ବିଦେଶ ବନ୍ଧୁକ ପହଞ୍ଚିଲା ବଙ୍ଗଳାରେ, ତାହା ଏବେ ପୋଲିସର ମୁଣ୍ଡବିନ୍ଧା ବାହାର କରିଛି। ସେପଟେ ମମତା ଚୁପ୍ ରହିଥିବା ବେଳେ ପ୍ରଶ୍ନ ଉଠୁଛି, ମମତା ହାରିବା ପରେ ଟାର୍ଗେଟ କାହିଁକି ଶୁଭେନ୍ଦୁଙ୍କୁ କରାଗଲା? ସରକାରୀ ଗାଡ଼ି ଉପରେ କାହିଁକି ଦୁର୍ବୃତ୍ତ ଅଟାକ୍ କଲେ? କାରଣ ଖୋଜିବାରେ ଲାଗିଛି ବାଂଲା ଡିଜି। କିଏ ଆଣିଥିଲା ବିଦେଶରୁ ବନ୍ଧୁକ? ଟେରରିଷ୍ଟ ଅଛନ୍ତି କି ସାମିଲ? ଚନ୍ଦ୍ରନାଥଙ୍କୁ ମାରିବା ପଛରେ କାହାର ରହିଛି କାହା ଉପରେ ରାଗ? ଅଭିଷେକ ଶୁଭେନ୍ଦୁ ଭିତରେ କାହିଁକି ହୋଇଥିଲା ଫାଟ? ଫାଟ ପାଇଁ ହୋଇଛି କି ଏତେ ନାଟ?
ଶୁଭେନ୍ଦୁ ଅଧିକାରୀଙ୍କର ଯିଏ ପିଏ ଥିଲେ ଚନ୍ଦ୍ର ରଥ, ତାଙ୍କୁ କାଲି ରାତି ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା।
ଚନ୍ଦ୍ରନାଥ ରଥ ଥିଲେ ଶୁଭେନ୍ଦୁଙ୍କ ଡାହାଣ ହାତ, କାରଣ ନିର୍ବାଚନର ଜିତିବାର ତରିକା ତାଙ୍କ ରକ୍ତରେ ଥିଲା। ଶୁଭେନ୍ଦୁ ଜିତିବାର ସବୁ ପ୍ଲାନ୍ ଚନ୍ଦ୍ରକାନ୍ତ ଦେଇଥିଲେ। ଭବାନୀପୁର ଆସନରୁ ଶୁଭେନ୍ଦୁ ଜିତିବା ପଛର କାରଣ ବିରୋଧୀ କମିଯିବା ପରେ ଏଭଳି ଘଟଣା ଘଟିଥିବ ବୋଲି ଚର୍ଚ୍ଚା ହେଉଛି। ଆଗରୁ ଟିଏମସି ସହ ଶୁଭେନ୍ଦୁ ଥିବାବେଳେ ବି ମମତାଙ୍କ ରାଜନୈତିକ ସବୁ ଖେଳ ଚନ୍ଦ୍ରନାଥଙ୍କୁ ଜଣାଥିଲା। 2 ଦଶନ୍ଧି ଧରି ଟିଏମସିରେ ଚନ୍ଦ୍ରନାଥ ଦେଇଥିଲେ ସମୟ। ଶୁଭେନ୍ଦୁଙ୍କ ଉପରେ ଟିଏମସିର ଯେତିକି ରାଗ ନଥିଲା, ତାଠୁ ଅଧିକ ରାଗ ଥିଲା ଚନ୍ଦ୍ରନାଥଙ୍କ ଉପରେ। କିଏ କିଏ ସାମିଲ ଅଛନ୍ତି ଏହି ହତ୍ୟାକାଣ୍ଡରେ, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।